ନାଳନ୍ଦା ବିଦ୍ୟା ମନ୍ଦିରରେ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ମାଟ୍ରିକରେ 90% ମାର୍କ ଥିଲେ ମାଗଣାରେ ପଢ଼ିବେ ପାଠ। ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିଲେ ବିଦ୍ୟାର୍ଥୀମାନେ ମାଗଣାରେ ଯୁକ୍ତ ଦୁଇ ପାଠ ପଢ଼ିପାରିବେ। ପିଲାଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବ ନାଳନ୍ଦା ବିକାଶ ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ। ରବିବାର ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ମେଧାବୀ ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି। ଶିକ୍ଷାର ବିକାଶ କରିବା ଏବଂ ଆର୍ଥିକ ଅନଗ୍ରସର ମେଧାବୀ ବିଦ୍ୟାର୍ଥୀଙ୍କୁ ଆଗକୁ ବଢ଼ିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜକୁ ନାମ ଲେଖାଇବାକୁ ଆସୁଥିବା ବହୁ ବିଦ୍ୟାର୍ଥୀ ଆର୍ଥିକ ଦୁର୍ବଳ କାରଣରୁ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଟ୍ରଷ୍ଟ ଓ ନାଳନ୍ଦା ବିଦ୍ୟା ମନ୍ଦିର ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅଧ୍ୟକ୍ଷ କହିଛନ୍ତି। ବିଦ୍ୟା ମନ୍ଦିରରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀମାନେ ଗୌରବ ଆଣିଛନ୍ତି। ରବିବାର ବିଦ୍ୟା ମନ୍ଦିରର ଯୁକ୍ତ ଦୁଇରେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ସମସ୍ତ 106 ଜଣ ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ବିଦ୍ୟା ମନ୍ଦିରରେ 476 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଧିକାଂଶ ବିଦ୍ୟାର୍ଥୀ ମାଟ୍ରିକ ଫଳାଫଳଠାରୁ ଯୁକ୍ତ ଦୁଇ ବିଜ୍ଞାନରେ ଅଧିକ ନମ୍ବର ରଖି ସମସ୍ତ ବିଦ୍ୟାର୍ଥୀ ପାସ୍ କରିଛନ୍ତି। ସନ୍ତୋଷ କୁମାର ଜେନା 573 ମାର୍କ ରଖି ରାଜ୍ୟସ୍ତରରେ 11 ନମ୍ବର, ଦୁର୍ଗା ପ୍ରସାଦ ବେହେରା 571 ନମ୍ବର ରଖି 13 ନମ୍ବର ସ୍ଥାନରେ ରହି ବିଦ୍ୟାମନ୍ଦିର ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେବେ ଏଭଳି ଭବ୍ୟ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ ପ୍ରମୁଖ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ, ସମ୍ପାଦିକା ମିନତୀ ମହାପାତ୍ର, ପ୍ରିନ୍ସିପାଲ ରୋଜାଲିନ ପଣ୍ଡା ଏବଂ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଦାମୋଦର ସାବତ, ଭାଇସ୍ ପ୍ରିନ୍ସିପାଲ ସୁଚିସ୍ମିତା ମହାପାତ୍ର, ବରିଷ୍ଠ ଇଂରାଜୀ ଅଧ୍ୟାପକ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଅନୁଷ୍ଠାନର ସିଇଓ ଶ୍ରୀ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର ଏବଂ ଅଧ୍ୟକ୍ଷ ଭଗବାନ ସାହୁଙ୍କ ପିତା ଶ୍ରୀ ସୀମାଞ୍ଚଳ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଧ୍ୟକ୍ଷ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି।
10thରେ 565 ରହିଥିଲା, 94.16%। ତାପରେ ପ୍ରଶାନ୍ତ ସାର୍, ମାର୍କେଟିଂ ଷ୍ଟାଫ୍, ତାଙ୍କ ରିଫରେନ୍ସରେ ମୁଁ ଏ କଲେଜରେ ସ୍କଲାରସିପ୍ ପାଇ ପାଠ ପଢ଼ୁଥିଲି। ଏ କଲେଜର ସମସ୍ତେ ଡେଡିକେଟେଡ୍ ଭାବେ ମୋତେ ଗାଇଡ଼ କରିଥିଲେ, ସ୍ପେଶାଲି ଆମ ଚେୟାରମ୍ୟାନ୍ ସାର୍। ତାଙ୍କ ମୋଟିଭେସନ୍ ଯୋଗୁଁ ମୁଁ ଆଜି ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଉ ଆମ ଟିଚର ମାନେ ବହୁତ କୋଅପରେଟିଭ, ପାଠ ପଢ଼ା ସହ ପୁରା ଫ୍ରେଣ୍ଡଲି ବିହେଭିୟର କରିଥିଲେ। ଆଜିର ଏଇ ଯୋଉ ସଭା କରାଯାଇଛି, ମେଟ୍ରିକ ପିଲାମାନଙ୍କର ଯୋଉ A1 grade ରଖିଛନ୍ତି, ପ୍ଲସ୍ ତା ସହିତ ଆମ କଲେଜର +2ରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ପ୍ରାୟ 106 ଜଣଙ୍କୁ ଡାକି ସମ୍ମାନିତ କରାଯାଇଛି ସାଂସ୍କୃତିକ ପିଲାମାନଙ୍କୁ। ସେ ମୋର ଉପଦେଶ ରହିବ ଯେ ମୋ ଯୋଉ ତଳ ପିଲାମାନଙ୍କୁ, ବାକି କେବଳ ଟିଚର ମାନଙ୍କର ଆଉ ଆମ ୱାର୍ଡେନ ମାନଙ୍କର ସାର୍ଙ୍କ ଗାଇଡାନ୍ସ ମାନିଲେ ତାଙ୍କର ରେଜଲ୍ଟ ଭଲ ହବ। ତାଙ୍କର ବି କିଛି ପଢିବା ଆବଶ୍ୟକ ନାହିଁ, କାରଣ ଆମ ଏ କଲେଜର ଏନଭାରମେଣ୍ଟ ହିଁ ଯେ ନିଜେ ନିଜେ ପଢିବେ।
ଦଶମରେ 521 ମାର୍କ ରଖିଥିଲି, +2ରେ 521 ରଖିଛି। ଓଡ଼ିଶାରେ ଷ୍ଟେଟ୍ 13। ବହୁତ ଭଲ ପାଠ ପଢ଼ା ହଉଥିଲା। ଆମ ଟିଚର ମାନେ ବହୁତ ଡେଡିକେଟ୍ ହେଇ ପଢ଼ଉଥିଲେ। ଆମ ସାର୍ଙ୍କ ଗାଇଡାନ୍ସ ସହିତ ଟିଚର ମାନେ ବହୁତ ଭଲ ଭାବରେ ପଢ଼େଇବା ଯୋଗୁଁ ବହୁତ ଖୁସି ଫିଲ୍ କରୁଛି। ସବୁ କଲେଜର ଗାଇଡାନ୍ସ ଯୋଗୁଁ ହେଇପାରୁଛି।
ଆଜିର ଯୋଉ ଆମର ଉତ୍କର୍ଷ ସମ୍ମାନ ଯୋଉ 2025 ରହିଛି ମେଟ୍ରିକ ପିଲାଙ୍କର, ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେମିତିକି ମେଟ୍ରିକରେ ସେମାନେ ଭଲ ନମ୍ବର ରଖିଛନ୍ତି, +2ରେ ବି ଯେମିତି ଭଲ ନମ୍ବର ରଖିକି ସେମାନେ ନିଜର କ୍ୟାରିୟର ଗଠନ କରିବେ, ତା ପ୍ରତି ଧ୍ୟାନ ଦେବେ। ଓ ଏହା ସଙ୍ଗେ ସଙ୍ଗେ ଆମର ନାଳନ୍ଦା ବିକାଶ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଆମର ଯୋଉ ରହୁଛି, ଯେଉଁ ଛାତ୍ରଛାତ୍ରୀ ମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି ମେଟ୍ରିକରେ ଓ ସେମାନେ କଣ ଆମର ଏଠି ଜଏନିଂ ହେବା ପାଇଁ ଚାହିଁବେ, ମେଧାବୀ ଓ ଗରିବ ଛାତ୍ରଛାତ୍ରୀ ଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ରହିବା, ଖାଇବା, ପାଠ ପଢିବା ସମ୍ପୂର୍ଣ୍ଣ ଆମର ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଗ୍ରହଣ ଖର୍ଚ୍ଚ ବହନ କରିବ। ଏଥିପାଇଁ ବୋଲିକିରି ଆମର ଏ ପ୍ରକାର ଆମେ ଆୟୋଜନ କରିଅଛୁ। ଲକ୍ଷ୍ୟ ରହିଛି, ଆମେ ଶୁଣିବାକୁ ପାଉଛୁ ଗୁଡାଏ ପିଲାଙ୍କର ନା ଯୋଉମାନେ ମେଧାବୀ ଅଛନ୍ତି, ସେମାନଙ୍କର ଯୋଉମାନେ ରେସିଡେନ୍ସିଆଲ କଲେଜରେ ପଢିବା ପାଇଁ ଯୋଉମାନଙ୍କର କିଛି ଫାଇନାନ୍ସିଆଲି ପୁର ରହୁଛି, ଏଇ ଅନୁଷ୍ଠାନ ଏକ ଷ୍ଟେପ ନେଇଛି ଯୋଉଟା କି ସେମାନଙ୍କର ରହିବା, ଖାଇବା, ପାଠ ପଢିବା ସମ୍ପୂର୍ଣ୍ଣ ଚାରିଟେବଲ ଟ୍ରଷ୍ଟ ଗ୍ରହଣ କରିବ। ଆଉ ସେମାନେ ବି ଯେମିତି +2ରେ ବି ଭଲ ମାର୍କ ରଖିକିରି ନିଜର ଭବିଷ୍ୟତ ତିଆରି କରିବେ, ଆମେ ସେଥିପ୍ରତି ଧ୍ୟାନ ଦଉଛୁ। ଯୋଉମାନେ ଯେତେ ପିଲା ଚାହିଁବେ ଯେ 90+ ଜଏନିଂ ହେବେ, ଆଉ ସେମାନେ ଗରିବ ହେଇଥିବେ, ମେଧାବୀ ହେଇଥିବେ, ଯେତେ ପିଲା ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆମେ ପାଠ ପଢେଇ ଖାଇବା ପିଇବା ସବୁ ବ୍ୟବସ୍ଥା କରିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।